ପୁନର୍ଜନ୍ମ। ମନୁଷ୍ୟ ମନରେ ପ୍ରଶ୍ନ ଆସେ, କଣ ପାଇଁ ପୁନର୍ଜନ୍ମ କଥା ମନେ ରୁହେ ନାହିଁ? ମନୁଷ୍ୟ ମନର ପ୍ରଶ୍ନର ଉତ୍ତର ଏବେ ବି ସେ ଜାଗା ଜାଗା ଘୁରି ବୁଲୁଥାଏ, କିନ୍ତୁ କିଛି ପ୍ରଶ୍ନର ଉତ୍ତର ପାଇଥାଏ ଓ କିଛି ପ୍ରଶ୍ନର ଉତ୍ତର ପାଇନଥାଏ। କିନ୍ତୁ ମନୁଷ୍ୟ ଅଜ୍ଞାନତାର ଉତ୍ତର ପାଇନଥାଏ। ମନୁଷ୍ୟ ପ୍ରତିଦିନ କିଛି ଦେଖିଥାଏ ବା ଶୁଣୁଥାଏ, କିନ୍ତୁ ଏହାକୁ ଭଲ ଭାବରେ ଉପଯୋଗ କରିପାରୁନଥାଏ। ମନୁଷ୍ୟ ମନରେ ଏବେ ବି ପ୍ରଶ୍ନ ଉଠେ ଯେ ପୁନର୍ଜନ୍ମ କଣ? ପୁନର୍ଜନ୍ମର ସ୍ମୃତି କଣ ପାଇଁ ମନେ ରୁହେ ନାହିଁ? ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଏ ବିଷୟରେ କୁହାଯାଇଛି, ତାହା ଆପଣଙ୍କଠାରେ ବର୍ଣ୍ଣିତ କରୁଛି। ନମସ୍କାର ବନ୍ଧୁଗଣ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ। ପୁନର୍ଜନ୍ମ ବିଷୟରେ ଜାଣିବା। ପୁନର୍ଜନ୍ମ ଯେତେ ରଚନାତ୍ମକ ସେତିକି ରହସ୍ୟମୟ। କିଛି ବ୍ୟକ୍ତିକି ସେ ବିଷୟରେ ପଚାରିଲେ ପୁନର୍ଜନ୍ମ ବିଷୟରେ କହିପାରିବେ ନାହିଁ, ପରନ୍ତୁ ଆମର ଶାସ୍ତ୍ର, ଧର୍ମ, ପୁରାଣରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ପୁନର୍ଜନ୍ମର ଅର୍ଥ ହେଉଛି ଜୀବାତ୍ମା ଏକ ଶରୀରରୁ ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏ ବିଷୟରେ କହିଛନ୍ତି, ହେ ସଖା, ତୁମର ଏବଂ ମୋର ବହୁ ଜନ୍ମ ହୋଇଛି, କିନ୍ତୁ ମୋର ଜନ୍ମ ବିଷୟରେ ମୋର ଧାରଣା ଅଛି, କିନ୍ତୁ ତମ ଜନ୍ମ ବିଷୟରେ ତୁମର ମନେ ନାହିଁ, ତୁମର ଜ୍ଞାନ ନାହିଁ। ଏହା ଅନ୍ତର ଯେ ତୁମକୁ ଜ୍ଞାନ ନଥିବାରୁ ଏହାକୁ ତୁମର ନୂଆ ଜନ୍ମ ବୋଲି କୁହାଯାଉଛି। ବସାଂସି ଜୀର୍ଣ୍ଣାନି ଯଥା ବିହାୟ ଜୀର୍ଣ୍ଣାନି ଯଥା ନର ପ୍ରାଣୀ ତଥା ଶରୀର ବିହାୟ ଜୀର୍ଣ୍ଣାନି ସନା। ଏହାର ଅର୍ଥ ହେଉଛି ମନୁଷ୍ୟ ପୁରୁଣା ବସ୍ତ୍ରକୁ ଛାଡ଼ି ନୂଆ ବସ୍ତ୍ର ଧାରଣ କରିବା। ଯେପରି ମନୁଷ୍ୟ ଆତ୍ମା ତ୍ୟାଗ କରି ଅନ୍ୟ ଆତ୍ମାରେ ଲୀନ ହେବା ଏବଂ ନୂଆ ଜନ୍ମ ଗ୍ରହଣ କରିବା। ଆମ ଶରୀର ପଞ୍ଚତତ୍ତ୍ୱରେ ପରିଣତ। ଆକାଶ, ବାୟୁ, ଜଳ, ଅଗ୍ନି, ଧରିତ୍ରୀ। ଶରୀର ଯେବେ ନଷ୍ଟ ହୋଇଯାଇଥାଏ, ଆମ ଶରୀର ଆକାଶ ଆକାଶରେ ମିଳିଥାଏ, ବାୟୁ ବାୟୁରେ ମିଳିଥାଏ, ଅଗ୍ନି ଅଗ୍ନିରେ ମିଳିଥାଏ, ଧରିତ୍ରୀ ଧରିତ୍ରୀରେ ମିଶିଥାଏ। ଶେଷରେ ରହିଯାଏ ରାଖ ବା ମିଟି। କିନ୍ତୁ ଶେଷରେ ଯାହା ରହିଥାଏ ତାହାକୁ ଆମେ ଆତ୍ମା କହୁ। କିନ୍ତୁ ଆତ୍ମା କେବେ ବି ନଷ୍ଟ ହୁଏ ନାହିଁ। ସନାତନ ଧର୍ମ ଅନୁସାରେ ମନୁଷ୍ୟର ମୂଳ ସ୍ୱରୂପ ଆତ୍ମା କୁହାଯାଏ। ପୁନର୍ଜନ୍ମ କି ନିର୍ଦ୍ଧାରଣ କର୍ମ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଆପଣ ଯେଉଁ କର୍ମ କରିଥିବେ, ଆପଣଙ୍କୁ ସେହିପରି ଜନ୍ମ ଗ୍ରହଣ କରିବେ। ଏହା ପ୍ରକୃତି କି ନିୟମ। ଜନ୍ମ ଏବଂ ମୃତ୍ୟୁ କି ଚକ୍ର ଏହିପରି ଚାଲିଥାଏ। କିନ୍ତୁ ଆତ୍ମା ଆମର ଯେ ପର୍ଯ୍ୟନ୍ତ ପରିସ୍ଥିତି ସହିତ ମିଶି ନଥାଏ, ସେତେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ। ଜନ୍ମ ଓ ମୃତ୍ୟୁ ହିଁ ଜୀବନ। କିନ୍ତୁ ଜୀବନ ମୃତ୍ୟୁ ପରେ ବି ରହିଥାଏ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେଉଁ ଶ୍ରେଷ୍ଠ ବ୍ୟବଧାନ ହେଉଛି, ତାହା ଆତ୍ମା। ଆତ୍ମା ଶରୀରରେ ରହିଛି ତ ସଂସାର ଅଛି। ଯଦି ଆମ ଶରୀରରୁ ଛାଡ଼ିଯାଏ, ତେବେ ପାରଲୌକିକ ସଂସାର କୁହାଯାଏ। ବିଜ୍ଞାନ ଏବେ ବି ଜାଣିପାରୁନାହିଁ ଆତ୍ମା କଣ? ଏହା ବିଜ୍ଞାନ କି ଏକ ସମସ୍ୟା ରହିଛି। ମନୁଷ୍ୟ ମୃତ୍ୟୁବରଣ କରେ, କିନ୍ତୁ ତାହାର ଶରୀର ଜଳି ଯାଇଥାଏ, କିନ୍ତୁ ଆତ୍ମା ଜଳି ନଥାଏ। ମନ ଏବଂ ଶରୀର, ସୂକ୍ଷ୍ମ ଶରୀର ଭୌତିକ ଜଗତ କି ଏକ ହିସ୍ସା ଅଟେ, ପରନ୍ତୁ ମନ ଅଭୌତିକ ଜଗତ। ମନ ଓ ଭୌତିକ ସହିତ ଏହା ଆକାଶରେ ଘୁରି ବୁଲୁଥାଏ। ଇସ୍ ମନ ମେଁ ଉସ୍ ବୁଦ୍ଧି ସଭି ଅମୃତାୟ ଓ ଅନୁଭବ ବି ସଂରକ୍ଷିତ ରହୁଛି। ମୃତ୍ୟୁ ପରେ ଆତ୍ମା ସୂକ୍ଷ୍ମ ଶରୀର ପୁନର୍ଜନ୍ମ ପାଇଁ ଘୁରି ବୁଲୁଥାଏ, କିନ୍ତୁ କିଛି ଆତ୍ମା ଭୂତ ହୋଇ ଘୁରି ବୁଲୁଥାଏ ତ କିଛି ଆତ୍ମା ଗେହେରିଆ ନିଦ୍ରା, ପିତୃଲୋକ, ଦେବଲୋକ ଚାଲିଯାଏ। କିନ୍ତୁ ଆତ୍ମା ପୁଣି ପୃଥିବୀ ପୃଷ୍ଠକୁ ଗାଈ, ଛେଳି, ମନୁଷ୍ୟ, ସାପ ଏହିପରି ପୁନର୍ଜନ୍ମ ନେଇଥାନ୍ତି। ଜନ୍ମ, ମୃତ୍ୟୁ, ପୁଣି ଜନ୍ମ, ଏହି ଚକ୍ର ଚାଲିଥାଏ। ଯେତେ ପର୍ଯ୍ୟନ୍ତ ଆତ୍ମା ପୁନର୍ ଆତ୍ମା ସହିତ ମିଶି ନଥାଏ, ଜନ୍ମ ଏବଂ ମୃତ୍ୟୁ ଚକ୍ର ଚାଲିଥାଏ। ମନୁଷ୍ୟ ମୃତ୍ୟୁ ପରେ ତୁରନ୍ତ ଜନ୍ମ ଗ୍ରହଣ କରିନଥାଏ। କିଛି ବର୍ଷ ପରେ ସ୍ଥିତି ଅନୁକୂଳ ହୋଇଯାଏ, ଆତ୍ମା ପୁଣି ପୁନର୍ଜନ୍ମ ନେଇଥାଏ। ମନୁଷ୍ୟ ଏବେ ବି ମନରେ ପ୍ରଶ୍ନ ଆସୁଛି ଯେ ଆମର ପୁନର୍ଜନ୍ମ ଜ୍ଞାନ ରହିନଥାଏ। ଏ ବିଷୟରେ ପୁରାଣରେ ମଧ୍ୟ ରଚିତ କରାଯାଇଅଛି। ଏବେ ପର୍ଯ୍ୟନ୍ତ ଶିଶୁ ମା'ର ଗର୍ଭରେ ରହିଥାଏ, ତାହା ପୁନର୍ଜନ୍ମ ଜ୍ଞାନ ମନେଥାଏ। କିନ୍ତୁ ଶିଶୁ ଗର୍ଭଧାରଣ ପୀଡ଼ା, କଷ୍ଟ ଏବଂ ଯନ୍ତ୍ରଣାରେ ସେ ତାହାର ପୁନର୍ଜନ୍ମର ଜ୍ଞାନ ଭୁଲିଯାଏ। ଏହିପରି ମନୁଷ୍ୟ ପୁନର୍ଜନ୍ମ ନେଇଥାଏ। ମାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।